ଓହୋ, କି ଭୋକ! ପେଟରେ ମୂଷା ଦୌଡ଼ିଲାଣି। ଇଆଡ଼େ 5 ଦିନ ହେଲାଣି ବର୍ଷା ହଉଛି ଯେ ହଉଛି, କମିବାର ନାଁ ଧରୁନି। ଘର ଭିତରେ ଆଣ୍ଠୁଏ ପାଣି। ମଣିଷ ସହରରେ କି ଘର କଲା ଯେ ଗାଁ ଠାରୁ ଏଠି ବେଶୀ ହଇରାଣ ହଉଛି।
ହେଇଟି, ଏଇ ନିଅ, ଚୁଡ଼ା ଚିନି ଭଲସେ ଚକଟିକି ଆଣିଛି, ଭଲ କରି ପେଟ ପୂରା ଖାଇଦିଅ, ଆଉ ଯେମିତି ମାଗିବନି।
ହଇଓ ଶାନ୍ତି, ଆଜିକୁ 3 ଦିନ ହେଲାଣି ସେ ଚୁଡ଼ା ଚିନି ଦଉଛ, ଆଉ କ'ଣ ଟିକେ ଭଲ ମନ୍ଦ ଆଣୁନ? ଏଗୁଡ଼ା କ'ଣ ସବୁବେଳେ ଖାଇ ହେଉଛି?
ଘର ବୁଡ଼ି ଇଆଡ଼େ ଆଣ୍ଠିଏ ପାଣି ହେଲାଣି, ଘରେ ଆଳୁ ଗୋଟିଏ କି ପରିବା ଗୋଟିଏ ନାହିଁ। ଆଙ୍କୁ ପୁଣି ମୁଁ ରୋଷେଇ କରିକି ଦେଇଥାନ୍ତି, ସେ ଖାଇଥାନ୍ତେ। ହଇଓ, ଯଦି ତମର ଏତେ ଖାଇବାର ଇଚ୍ଛା, ଯାଉନ ବଜାରରୁ କଣ ନେଇ ଆସିବ।
ହଁ, ରୋଜଗାର କରିକି ଆଣିକି ଦେବି ମୁଁ, ପୁଣି ଘର କାମ ବି କରିବି। ହଁ, କାହିଁ ତମ ଭାଇ କଣ କରିଦବ? ସିଏ କ'ଣ କରୁଛି କି?
ହେଇଟି, ସେ କଣ ଆଉ ଘରେ ଅଛି? ସେ ପା ରିଲିଫ ପାଇବ ବୋଲି ଦୁଆରେ ଜଗିକି ବସିଛି।
ହଁ, ସନିଆ ରିଲିଫ ପାଇଁ ବୋଲି ଦୁଆରେ ବସିଛି। ଆଚ୍ଛା ହଉ, ବସିଥାଉ ସେଇଠି ସେ।
ହେ ଭଗବାନ, ସେତେବେଳୁ ଏଠି ବସିଲିଣି, କେହି ଜଣେ ବି ରିଲିଫ ଧରିକି ଆସୁନାହାନ୍ତି। ଆଜିକି 3-4 ଦିନ ହେଲାଣି ପେଟରେ ଟିକେ ଭାତ ଡାଲମା ବି ପଡିନି, କେମିତି ଚଳିବି କେଜାଣି?
ଭଲ କରି ଦେଖନ୍ତୁ, ଯୁଆଡେ ଦେଖିବ ଖାଲି ବନ୍ୟାର ପାଣି। ଏହି ବନ୍ୟା ପାଣି ପାଇଁ ଲୋକମାନେ ବହୁତ ହଇରାଣ ହେଲେଣି।
ଓ ରିପୋର୍ଟର ଭାଇ, ଏ ରିପୋର୍ଟର ଭାଇ, କ୍ୟାମେରା ବନ୍ଦ କର, ବନ୍ଦ କର। କାହିଁକି ସେ ମିଛ ଭିଡିଓ ଗୁଡା କରୁଛ କହିଲ? ପ୍ରତିବର୍ଷ ଆସୁଛ, ଏମିତି ସୁଟିଂ କରିକି ଯାଉଛ, ହେଲେ କିଛି ରିଲିଫ ମିଳୁନି ମ।
ଓହୋ ଭାଇ, ତମେ ଯେମିତି ବସିଛ ସେମିତି ବସିଲେ କଣ ରିଲିଫ ଆସିବ? ତମେ ରିଲିଫ ପାଇବା ପାଇଁ ହେଲେ ଭଲ ଆକ୍ଟିଂଟା କରିବା ପାଇଁ ପଡିବ, ନହେଲେ ସରକାର ତମକୁ ରିଲିଫ ଫିଲିଫ କିଛି ବି ଦେବେନି।
ହେ, ଆକ୍ଟିଂ କଲେ ରିଲିଫ ମିଳିବ? ହେ ରିପୋର୍ଟର ଭାଇ, କହିଲ କହିଲ, ମୁଁ କଣ କରିବି ଯେମିତି ରିଲିଫ ମତେ ମିଳିବ?
ତମେ ଗୋଟେ କାମ କର ଭାଇ, ତମେ ସେ ପାଣିକୁ ଡେଇଁ ପଡିକି ଭାସିଲା ଭଳି ଆକ୍ଟିଂ କର। ଆକ୍ଟିଂ କଲେ ମୁଁ ଏଇଟାକୁ ନେଇକି ଲୋକମାନଙ୍କୁ ଦେଖେଇଦେବି, ତାପରେ ତମକୁ ସରକାର ରିଲିଫ ନିଶ୍ଚୟ ଦେବେ।
ଏ ଏଇ କଥା ତ। ହଉ ଭାଇ, ଏବେ ଡେଉଁଛି ମ। ଜୟ ଶ୍ରୀରାମ। ଏ ଭାସିଗଲି, ଭାସିଗଲି। ଏ କିଏ କୋଉଠି ଅଛ? ଏ ରକ୍ଷା କର, ରକ୍ଷା କର।
ଓହୋ ଭାଇ, ଏଇଟା ଜମା ଭଲ ହଉନି ମ। ତମେ ସେ ଗ୍ରିଲକୁ ଧରିକି ଭଲରେ କର।
ହଁ ଭାଇ, କରୁଛି ମ। ଆ ଭାସିଗଲି। ଏ କିଏ କୋଉଠି ଅଛ? ଏ କୋଉଠି ଅଛ ଭାଇ? ଏ ବଚା ମତେ, ଏ ଭାସିଗଲି।
ବଢିଆ ହଉଛି, ବଢିଆ ହଉଛି। ଏଥର ମତେ ବଢିଆ ପଇସା ମିଳିବ ଭାଇ। ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ଜୋରେ, ଆଉ ଟିକେ ଜୋରେ, ସେଭଳିଆ ବୁଡ କର, କର, ସେଭଳିଆ କର।
ଆ ହେରେ ଭାଇ, ହେ ଭାଇ ମାନେ, କିଏ କୋଉଠି ଅଛ? ବଚାଅ। ଓ ବୁଡିଗଲି, ଆ ବୁଡିଗଲି, ଏ ବଚାଅ ମତେ, ଆ ବଚାଅ, ବଚାଅ, ଆ ବୁଡିଗଲି।
ଆରେ ହେ ସନିଆ ବୁଡି ଯାଉଛି। ଆରେ ହେ, ଆରେ ଭାଇ, କିଏ କୋଉଠି ଅଛ? ଧର ଧର। ଆରେ ସନିଆ ବୁଡି ଯାଉଛି। ଏ ସନିଆ, ଆରେ ଆରେ ସନିଆ ପହରେ। ଆରେ ସନିଆ, ହେ, ଆରେ ଭାଇ, ଆରେ ଭାଇ, ଦେଖ ଦେଖ, ସନିଆ ବୁଡି ଯାଉଛି ଭାଇ।
ହେରା ଭାଇ, ତମେ କଣ କଲ? ତମରି ପାଇଁ ମତେ ଆଉ ରିଲିଫ ମିଳିବନି ମ।
କିରେ ସନିଆ, ତୁ ପରା ଏଇନା ବୁଡି ଯାଉଥିଲୁ, ତୁ କଣ ଅଣ୍ଟାଇ ପାଣି ଛିଡା ହେଇଛୁ? କଥା କଣ?
ହେରା ଭାଇ, ମୁଁ ଏଠି ବୁଡୁ ନଥିଲି ମ, ବୁଡିବାର ଆକ୍ଟିଂ କରୁଥିଲି ଯେ।
କଣ କହିଲୁ? ତୁ ବୁଡିବାର ଆକ୍ଟିଂ କରୁଥିଲୁ? ଆରେ କାହିଁକି?
ବୁଝିଲ ଭାଇ, ରିପୋର୍ଟର ଭାଇ ମାନେ କ୍ୟାମେରା ଧରିକି ଫଟୋ ଉଠଉଥିଲେ, ଆଉ ମତେ କହିଲେ ମୁଁ ଯଦି ଏମିତି ବନ୍ୟାରେ ବୁଡିଲା ଭଳିଆ ଆକ୍ସନ କରିବି ତାହେଲେ ମତେ ରିଲିଫ ମିଳିବ ମ। ସେଇଥିପାଇଁ ମୁଁ ଟିକେ ଆକ୍ଟିଂ କରିଦଉଥିଲି ଯେ।
ହଇରେ ମୂର୍ଖ, ଆରେ ଏମିତି ପଡ଼ିଲେ କିଏ ରିଲିଫ ଦିଅନ୍ତି? ଏ ନ୍ୟୁଜ ବାଲା ତାଙ୍କ ଟିଆରପି ପାଇଁ ତତେ ଏମିତି ବୁଡିବା ପାଇଁ କହିଥିଲେ, ଜାଣିପାରୁନୁ କିଛି।
ତା ମାନେ ମତେ ରିଲିଫ ମିଳିବନି? ଏ ନ୍ୟୁଜ ବାଲା ମତେ ଠକୁଥିଲେ।
କାନ୍ଦିଲେ କିଛି ଲାଭ ହବନି। ଯଦି ଭଲ ଦଶା ଅଛି ତାହେଲେ ଯା କୋଉଠି ପନିପରିବା ନେଇକି ଆସେ, ନହେଲେ 5 ଦିନ ଯାକେ ଏଇନା କିଛି ଖାଇବା ପିଇବା ମିଳିବନି।
ପନିପରିବା ଆଣିବା ପାଇଁ ଯିବି? ହଉ ଭାଇ।
ଶୁଣନ୍ତୁ, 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 ଯୋଉମାନେ ମାଟି ଘରେ କିମ୍ବା ଆଜବେଷ୍ଟ ଘରେ ରହୁଛନ୍ତି, ବନ୍ୟା ଆସୁଛି, ସେଥିପାଇଁ ବନ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଯାଆନ୍ତୁ। ଆଉ ସେଠାରେ ସରକାରଙ୍କ ଠାରୁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି।
କେତକି, ଆରେ ପାଦ ଚାପି ଚାପି ଚାଲେ, ପାଣି ଭାରି ଜୋରେ ସୁଅ ହଉଛି, ନହେଲେ ପଳେଇବୁ। ଆରେ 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 ସିଆଡ଼େ, ଆରେ ସିଆଡ଼େ ଯାଆନ୍ତିରେ, ପ୍ରବଳ ପାଣି, ଆରେ ଭାସିଯିବ। ଇଆଡ଼େ ଆସ, ଆରେ ଇଆଡ଼େ ଆସ। ଓହୋ, ଆରେ ଇଏ ଛେଳି ତ ଜମା କଥା ମାନୁନି, ଆରେ ପଳେଇଲା। ଆରେ ଧର ଦେ, ଧର ଦେ, ନହେଲେ ଭାସିଯିବ। ହେ ହେ ବାପା, ହୋ ହୋ, କଣ କରିବି ମୁଁ? ଆରେ ଆରେ, ମୋ ଛେଳି ଭାସିଗଲା ରେ। ଆରେ ଆରେ, ଧର ରେ, କିଏ ଅଛ? ଗଲା ରେ, ଗଲା ରେ, ମରିଯିବ ରେ। ହେ ଭଗବାନ, ଏ ତମେ ଟିକେ ରକ୍ଷା କର।
ହେ ଭଗବାନ, କେତେ ପାଣି ହେଇଗଲାଣି। ଏବେ ମୁଁ କୋଉଠି ଯାଇକି ପନିପରିବା ଖୋଜିବି? ହେ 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 ହେ, ଇଏ ଗୋଟେ ଛେଳି କଣ ଇଆଡେ ଭାସି ଭାସି ଯାଉଛି। ମିଳିଲା ମିଳିଲା, ଏ ଗୋଟେ ଛେଳି ମିଳିଗଲା।
ଆରେ ଆରେ, ମୋ ଛେଳି କୁଆଡ଼େ ଗଲା ରେ? ମାଣିକ, ଏ ମାଣିକ ଲୋ, କୁଆଡ଼େ ଗଲୁ ଲୋ ମାଣିକ? ମୁଁ କଣ କରିବି? ଆରେ ଆରେ, ହେଇଛି ତମ ମାଣିକ। ଆରେ ଆରେ ସନିଆ, ଆରେ ସେଟା ମୋ ଛେଳିରେ, ଆଣିଲୁ ଆଣିଲୁ, ମୋ ପାଖକୁ ନେଇ ଆସିଦଉ।
ଭଲ କହୁଛ ଟିଙ୍କା ମଉସା, ସିଏ କୁଆଡୁ ଭାସି ଭାସି ଆଉଛି ଆଉ ତମେ କହୁଛ ମୋ ଛେଳି। ଏତେ କଣ ମିଛ କହୁଛ ଯେ?
ଆରେ ସନିଆ, ଆରେ ମୁଁ କାହିଁ ତତେ ମିଛ କଥା କହିବି କହିଲୁ? ଆରେ ସତ କଥା କହୁଛି, ଇଏ ମୋ ଛେଳି। ଆରେ ମୋ ଛେଳିଟା ଦେଇଦେ ରେ ବାପା।
ନାଇଁ ଟିଙ୍କା ମଉସା, ତମେ କଣ ଜାଣିନ, ବନ୍ୟା ପାଣିରେ ଯୋଉ ଜିନିଷ ଭାସିକି ମିଳେ ସେଇଟା ଯାହା ହାତରେ ପଡିଲା ତାର ମ। ଛେଳିଟା ମୋ ହାତରେ ପଡିଛି ମାନେ ମୁଁ ତମକୁ ଦେବିନି ଯେ।
ଆରେ ମୋ ଛେଳି ଗୁଡାକୁ ନେଇକି ଯାଉଥିଲି ବନ୍ୟା ଆଶ୍ରୟସ୍ଥଳୀ କି, ଗୋଟେ ଛେଳି ମୋର ଭାସିଗଲା, ତୁ କହୁଛୁ ମୋର? ଦେ ଦେ ମୋ ଛେଳି ଦେ।
କଣ କହିଲ ଟିଙ୍କା ମଉସା, ତମେ ବନ୍ୟା ଆଶ୍ରୟସ୍ଥଳୀକି ଯାଉଥିଲ? ହେରା କାହିଁକି ମ?
ଆରେ ଘର ବୁଢୀ ପାଣି ଆଣ୍ଠୁଏ ମୋ ଘରେ, ମୋ ଘରେ ବସିବାକୁ କି ଶୋଇବାକୁ କି ଠିଆ ହେବାକୁ ଜାଗା ନାହିଁ। ଆଉ ସେଠି ଯୋଉ ଆଶ୍ରୟସ୍ଥଳୀ ଅଛି, ସେଠି ଖାଇବା ପିଇବା ସବୁ ମିଳୁଛି। ସେଇଥିପାଇଁ ମୋ ଛେଳି ଗୋଟାକୁ ଧରିକି ମୁଁ ଯାଉଥିଲି ସେ ଆଶ୍ରୟସ୍ଥଳୀକି ବାପା।
ହେ, କଣ କହିଲ? ବନ୍ୟା ଆଶ୍ରୟସ୍ଥଳୀରେ ଖାଇବା ପିଇବା ମାଗଣାରେ ଦିଆହଉଛି? ହେରା ଟିଙ୍କା ମଉସା, ମୁଁ ଗଲେ ମତେ ଦେବେ କି ନାହିଁ ମ?
ଆରେ ହେ, ଆରେ ସରକାର ପରେ ଏ ଗୋଟାକୁ ମାଗଣାରେ କରିଛି, ଯିଏ ଯିବ ସିଏ ଖାଇବ। ଆ ଆ, ମୋ ସାଙ୍ଗରେ ଆ।
ଆରେ ଶାନ୍ତି, କହ୍ନେଇ କାଇଁ? ସେ ଖାଇଲାଣି ନା ନାଇଁ?
ହଁ, କହ୍ନେଇ ଖାଇକି ଖଟ ଉପରେ ବସିକି ଖେଳୁଛି।
ଦେଖୁନ, ସନ୍ନ୍ୟାସାଥି ଗୋଳି ପନିପରିବା ଆଣିବା ପାଇଁ ଯାଇଛି ଯେ ଯାଇଛି, ଆସିବାର ନାଁ ଧରୁନି। ଆଜି ଆସୁ ସିଏ, ତାର ମୋର କଥାବାର୍ତ୍ତା।
ହେଇଟି ଚାରିଆଡେ ତ ପାଣି, ମତେ ଲାଗୁଛି ମୋ ସନିଆ କୋଉଠି ବାଟରେ ଅସୁବିଧାରେ ପଡିଯାଇଛି।
ଆରେ ଶାନ୍ତି, କହ୍ନେଇର କ'ଣ ହେଲା? କାହିଁ ସେ ଏତେ କାନ୍ଦୁଛି? ଚାଲ ଚାଲ ଦେଖିବା।
ମାମା, ମାମା, ମତେ କାମୁଡ଼ି ଦେଲା, ମତେ କାମୁଡ଼ି ଦେଲା।
ହେଇଟି ଦେଖିଲ ଦେଖିଲ, ମୋ କହ୍ନେଇକୁ ସାପ କାମୁଡି ଦେଇଛି।
ହେ ଭଗବାନ, ଆରେ ଏଇଟା ଗୋଟେ ବିଷାକ୍ତ ସାପ ଭଳିଆ ଲାଗୁଛି। ଆରେ ଅନେଇଛ କ'ଣ? ଜଲ୍ଦି ଧର, ତାକୁ ମେଡିକାଲ ନେଇକି ଯିବା। କାନ୍ଦନା ମୋ ସୁନା ପୁଅଟା ପରା, କାନ୍ଦନା।
ମୋ କହ୍ନେଇର ମୋ ଧନଟା ପରା, କିଛି ହବନି ତୋର। ଚାଲ ଚାଲ ଚାଲ, ତତେ ମୁଁ ମେଡିକାଲ ନେଇଯିବି। ହେ ଭଗବାନ, କୋଉଠି ଅଛ? ମୋ କହ୍ନେଇକି ରକ୍ଷା କର ହେ ପ୍ରଭୁ।
ଆରେ ଶାନ୍ତି, ଚାରିଆଡ଼େ ତ ପାଣି ବସିଛି, ଆମ୍ବୁଲାନ୍ସ ବି ଆସିପାରିବନି। କ'ଣ କରିବା କହିଲ? ଏଠୁ ତ ମେଡିକାଲ ବହୁତ ଦୂର, କେମିତି ଯିବା? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି।
ହେଇଟି ତମେ ଆଉ ଜମା ଡେରି କରନି, ତମେ ପୁଅକୁ ଧରିଲ, ଆମେ ଏଇ ପାଣିରେ ଚାଲି ଚାଲି ତାକୁ ମେଡିକାଲ ନେଇଯିବା, ନହେଲେ ବହୁତ ଲେଟ୍ ହେଇଯିବ।
ଶାନ୍ତି, ତମେ ଗୋଟେ କାମ କର, ତମେ ଘରେ ଥାଅ, ସନିଆ ଆସିଲା ମାନେ ତମେ ତାକୁ ମୋ ପାଖକୁ ପଠେଇବ, ମୁଁ ପୁଅକୁ ନେଇକି ଯାଉଛି।
ହଉ ଠିକ ଅଛି, ତମେ ଯାଅ।
ହେ ଭଗବାନ, ଏଠି କେତେ ମାଗଣାରେ ସୁବିଧାରେ ଖାଇବା ମିଳୁଛି, ଇଆଡେ ଭାଇ ମତେ ଅଯଥାରେ ପଠେଇଛନ୍ତି।
ବଢିଆ ଖାଇବା ହେଇଛି ଆଉ ଭାତ ଡାଲମା ପୁରା ମସ୍ତ ଲାଗୁଛି।
ସନିଆ, ତମେ ଆସିଛ? ହଁ, ଭଲ ହେଲା ଆଉ। ହଉ ହଉ, ଖାଅ ଖାଅ ଖାଅ, ଜଲ୍ଦି ଜଲ୍ଦି ଖାଇଦିଅ।
ହେରା ଜଗା ନନା, ମୋ ଅପା ଆଉ ଭାଇ ସେମାନେ ବି କିଛି ଖାଇନାହାନ୍ତି ମ। ତମେ ତାଙ୍କ ପାଇଁ ଟିକେ ଖାଇବା ପ୍ୟାକିଂ କରିଦଉନ, ମୁଁ ଘରକୁ ନେଇଯାଆନ୍ତି।
ହଉ ସନିଆ, ତମେ ସେ ପଛପଟକୁ ଆସ, ମୁଁ ମାଝି ବାବୁଙ୍କ ପାଇଁ ପ୍ୟାକିଂ କରିଦଉଛି।
ହେ ଭଗବାନ, ଭାଇଙ୍କ ପାଇଁ ଏତେ ଗୁଡାଏ ଖାଇବା ଧରିଛି, କେମିତି ଯିବି ମ? ପାଣି ତ ଧୀରେ ଧୀରେ ବଢିଗଲାଣି, କେମିତି ଯିବି? ହେ ଏଇଟା ତ ବଢିଆ ହବ ଆଉ ଯାଉଛି ଏଇ ଗାଡିଟା ନେଇକି ପଳେଇବି ଯେ। ଅପାଲୋ, ଏ ଅପା, ଆଲୋ ଦେଖ ଦେଖ, ମୁଁ ତମ ମାନଙ୍କ ପାଇଁ ଖାଇବା ଆଣିଛି ଅପାଲୋ।
ଆରେ ସନିଆ, ତୁ କୋଉଠି ଥିଲୁ ରେ? ତୁ ଜଲ୍ଦି ଟିକେ ଭାଇଙ୍କ ପାଖକୁ ଯା, ଆମ କହ୍ନେଇକୁ ସାପ କାମୁଡି ଦେଇଛି। ତୁ ଜଲ୍ଦି ଯା ରେ ସନିଆ, ଜଲ୍ଦି ଟିକେ ଯା।
କଣ କହିଲୁ ଅପା? ମୋ ଭଣଜାକୁ ସାପ କାମୁଡି ଦେଇଛି? ଆଲୋ ଅପା, ତୁ ଜମା ବ୍ୟସ୍ତ ହନା, ମୁଁ ଏବେ ଯାଉଛି ମ। ଭାଇ ଭାଇ, ରୁହ ରୁହ ରୁହ, ମୁଁ ଆସିଗଲି।
ଆରେ ସନିଆ, ତୁ ଆସିଗଲୁ, ଭଲ ହେଲା। ଦେଖିଲୁ ଦେଖିଲୁ, କହ୍ନେଇ କେମିତି ସାପ କାମୁଡ଼ି ଦେଇଛି।
ହେରେ ଭାଇ, ତମେ ଆଉ ଜମା ଡେରି କରନି, ତମେ କନେଇକି ଧରିକି ପଛରେ ବସ, ମୁଁ ସିଧା ତମକୁ ମେଡିକାଲ ପହଞ୍ଚେଇ ଦେବି ମ।
ହଁ ହଁ, ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଡାକ୍ତର ବାବୁ, ମୋ କହ୍ନେଇ ଏବେ କେମିତି ଅଛି? ସେ ଠିକ ଅଛି ତ? ତା ଦେହ ଭଲ ଅଛି ତ?
ଦେଖନ୍ତୁ, ଆପଣଙ୍କ ପୁଅ ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ। ଆପଣ ଠିକ୍ ସମୟରେ ତାଙ୍କୁ ହସ୍ପିଟାଲ ଆଣିଥିବାରୁ ଆମେ ତାଙ୍କ ଜୀବନ ବଞ୍ଚାଇ ପାରିଲୁ।
Thank you doctor, ଆପଣ ମୋ ପୁଅର ଜୀବନ ବଞ୍ଚେଇ ଦେଲେ। କହ୍ନେଇ, ତୋତେ ଭଲ ଲାଗୁଛି?
କହ୍ନେଇ ରେ, ଏ କହ୍ନେଇ, ତୁ ଆଉ ଜମା ବ୍ୟସ୍ତ ହନା, ତୋର ଆଉ କିଛି ହବନି।
ଆରେ ଶାନ୍ତି, ଭଗବାନ ଆମକୁ ବଡ଼ ବିପଦରୁ ରକ୍ଷା କରିଦେଲେ। ଆମ କହ୍ନେଇର କିଛି ହେଇନି।
ହେଇଟି, ଆଜି ମୁଁ ମୋ ସନିଆ ପାଇଁ ଆମ କହ୍ନେଇକୁ ଫେରି ପାଇଛେ। ସିଏ ଯଦି ଠିକ ସମୟରେ ଆସିନଥାନ୍ତା, ଆଜି କଣ ଯେ ହେଇଯାଇଥାନ୍ତା।
ହଁ ଶାନ୍ତି, ତମେ ଠିକ କଥା କହିଛ। ଆଜି ଯଦି ସନିଆ ଠିକ ସମୟରେ ଗାଡ଼ି ନେଇକି ନ ଆସିଥାନ୍ତା, ତାହେଲେ ଆମେ ବଡ଼ ବିପଦରେ ପଡ଼ିଥାନ୍ତେ।
ଆରେ ସନିଆ, ତୁ ସେ ଗାଡିଟା କୋଉଠୁ ପାଇଲୁ କିରେ?
ହ୍ୟାଲୋ ଅପା, ସେ ଗାଡିଟା ପରା ବନ୍ୟା ଆଶ୍ରୟସ୍ଥଳୀ ପାଖରେ ଥୁଆ ହେଇଥିଲା। ମୁଁ ଯେମିତି ଶୁଣିଲି କାହାକୁ କିଛି ନ ପଚାରିକି ସିଧା ଧରିକି ପଳେଇ ଆସିଲି ମ।
ହଁ ରେ ସନିଆ, ଏଇ ଗାଡିଟା ଆମକୁ ଭାରି ସାହାଯ୍ୟ କଲା, ନହେଲେ ପାଣି ଭିତରେ କଣ ହେଇଥାନ୍ତା କହିଲୁ ଏବେ।
ବୁଝିଲୁ ଅପା, ମୋ ମୁଣ୍ଡ ଗୋଟେ ମସ୍ତ ଆଇଡିଆଟା ଆସୁଛି। ଆମେ ଏଇଥିରୁ ଦି ଚାରିଟା ଗାଡି କିଣିକି ଏ ବନ୍ୟା ସମୟରେ ଭଡାରେ ଲଗେଇଲେ କେମିତି ହୁଅନ୍ତା ମ?
କଣ କହିଲୁ? ସେଇ ଗାଡ଼ିରୁ ଦି ତିନିଟା କିଣିକି ତୁ ବନ୍ୟା ସମୟରେ ଭଡ଼ା ଲଗେଇବୁ? ଏ ଭଗବାନ!